ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସିକି ସଉଦା ଦୋକାନରେ ପହଞ୍ଚିଗଲୁ। ଆଉ ପାତ ଭାଇର ଆଉ ପଗୁଲ ଭାଇର ଆମ ଦୋକାନରେ ଅଛନ୍ତି ଉପସ୍ଥିତ। ଆଉ ବର୍ତ୍ତମାନ ଆମେ ସଉଦା କରିବୁ। ଆମର ଚିଠାଟା ଦେଖୁଛନ୍ତି, ଚିଠା ଦେଖେଇ ସାରିଲେ ଆମର ଏଇନା ସଉଦାଟା ଦେବେ। ସଉଦା ଦେଲେ ଆମ ଘରୁ ନେଇକି ଆଜି ରୋଷେଇଟା ହେବ ଆମର ଚିକେନ୍ ଅରୁଆ ଆଉ କ'ଣ କାକୁଡ଼ି ସାଲାଡ଼। ଆଉ ଦେଖନ୍ତୁ, ସିଆଡ଼େ ଆମର ଚାଉଳଟା ଆଣୁଛନ୍ତି, ପଚାରୁଛନ୍ତି କେତେ କିଲୋ, ଆମେ 2 କିଲୋ ନେବୁ। ଆଉ ସେ କ'ଣ ଥୁଆ ଥୁଇ କରୁଛନ୍ତି। ଆଉ ଇଆଡ଼େ ଆଇଲେ ଆମର ଇଏ ଦେଖିବାକୁ ସବୁ ଦେବେ ବୋଲି ଆଇଲେ, ସବୁଠୁ ଦେବେ ଏଇନା, ନଦେଲେ ତ ମାଡ଼ ହେବ। ଆଉ ଏଇଟା ଅଦା ରସୁଣ ଚାଉଳ ସବୁ ଆମେ ରଖିସାରିଲୁଣୁ। ଆଉ ମୋ ଭାଇ ଆଳୁ ବାଛୁଛି। ଆଉ ଦେଖିବା, ଦେଖନ୍ତୁ ଫ୍ୟାନ୍ ସବୁ କେମିତି ଲଗେଇଛନ୍ତି, ଚକୋଲେଟ୍ ଫକଲେଟ୍ ଅଛି, ବଡ଼ ଦୋକାନଟା। ଦେଖନ୍ତୁ ସେ କେମିତି ଥଣ୍ଡା ସବୁ ଥୁଆ ହେଇଛି। ନାଣ୍ଡି ବଗୁଲି ନୂଆ ନୂଆ ଯେଉଁ ବ୍ରାଣ୍ଡ କ'ଣ ନୂଆ ନୂଆ ଯେଉଁ ଟ୍ରେଣ୍ଡିଂ ଚାଲିଛି, ନାଣ୍ଡି ବଗୁଲି, ଦହିବରା, ଦହି ସବୁ ଥୁଆ ହେଇଛି। ଆଉ ବର୍ତ୍ତମାନ ନେକ୍ସଟ ଆମେ ଯିବା, ସବୁ ଭିଡ଼ିଓ କରିବା ଆମର ଯେଉଁ ରୋଷେଇର। ଏଇଠି ଭିଡ଼ିଓଟି ଷ୍ଟପ୍ କରୁଛୁ। ବସେଇଲା ଭାତ ବସିବ ଆମର ଟପ୍ରେ, ନିଆଁ ପୁରା ହୁତୁ ହୁତୁ, ଲାଇଟ୍ ଟିକେ ଆସୁନି, ଦେଖିବା କ'ଣ କରିବା, ଟିକେ ମ୍ୟାନେଜ୍ କରିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଏଇଠି ଆମର ପିଆଜ କଟା ଚାଲିଲାଣି। ପିଆଜଟା ଆମର ଭଲ ଭାବରେ କଟା ଚାଲିଛି। ଆଉ ଦେଖିପାରୁଥିବେ ପିଆଜ ପୁରା ରାଉଣ୍ଡ ପିସ୍ ହେଉଛି ପିଆଜର। ଆଉ ଏଇଠି ଆମର ଭାତ ଏଇନା ଗଳା ହେବ। ଭାତ ପକେଇଲା ବେଳେ ମୁଁ ଟିକେ ଭିଡ଼ିଓ କରିପାରିଲିନି, ସେଇଟା ଯାଇଥିଲି ସଉଦା କରିବାକୁ ଟିକେ। ଇଆଡ଼େ ଆମର ଭାତଟା ହେଇଗଲାଣି। ଭାତ ଏଇନା ଆମର ଇଏ ହେଲା, ବାହାରିଲା ଭାତ ପୁରା ଆମର ଅରୁଆ ଭାତ ରେଡ଼ି, ଜିରା ରାଇସ୍ ନା ରେ, ଜିରା ରାଇସ୍ ଟିକେ ସାର୍, ଜିରା ରାଇସ୍ ଆମର ହେଇଯାଇଛି। ଏବେ ଏଇନା ବଘରା ହେବ, ଜିରା ବଘରା ହେବ। ହଉ, ହାଇ ଗାଇସ୍ କୁହନ୍ତି SPT Free Fire player ଆମର ୱାନ୍ ଟପ୍। ବର୍ତ୍ତମାନ ଆମର ଏଠି ଜିରା ରାଇସ୍ ପାଇଁ ପ୍ରସ୍ତୁତ ହେଲାଣି। ପାପୁନା, ହଁ, ଜିରା ରାଇସ୍ କରିବା।
ଜିରା।
ଅବେ ଜିରା ରାଇସ୍ ସେପଟେ ଅନ୍ଧାର ହେଉଛି, ଦେଖାଯାଉନି। ପାପୁନା ଏଠି ଆମର ଧରିଛି କ'ଣ ତାକୁ ଭୃସଙ୍ଗ ପତ୍ରକୁ ଜିରା।
ଏ ପାପଣୁ।
ରେଡି କରିବା ଜିରା ରାଇସ୍। ବର୍ତ୍ତମାନ ଆମେ ଏଠି ଜିରା ପଇଲାଣି। ଓହୋ, ଆଖି କଣ ହେଇଯାଉଛି ଏ ଧୂଆଁରେ। ଆମର ପଡ଼ିବ ଏଇନା କ'ଣ ତାକୁ କୁହନ୍ତି, ଧନିଆ ପତ୍ର, ପୋଦିନା, କ'ଣ ତାକୁ କୋଉ ପତ୍ରରେ?
ଭୃସଙ୍ଗ ପତ୍ର।
ଝୁଡୁଙ୍ଗ, ଭୃସଙ୍ଗ ପତ୍ର। ପୋଡ଼ିଗଲା ବେ। ଓହୋ, ରୋଡ ହେଇ ଫୁଟିଲାଣି ଆମର। ଏଥର ରେଡି ହବ ଆମର କ'ଣ ତାକୁ କୁହନ୍ତି ରେ, ଜିରା ରାଇସ୍। ଦେଖିବା କେମିତି ହଉଛି ସବୁ। ଦେଖନ୍ତୁ ଆମର
ଯେହେତୁ ଭାତ ପୁରା ରେଡ଼ି ହେଇଥିଲା, ଏଇନା ଆସିବ ଏଇଠି ଜିରା, ଆମର ଜିରା ବଘରା ପଡ଼ିବ। ବଘରା ପଡ଼ିକି ତାପରେ ସେଠୁ ଘଣ୍ଟା ହବ। ଏଠି ଆମର ପଡ଼ିଲାଣି ଜିରା,
ଜିରା ଆଉ ଭୃଷୁଙ୍ଗ ପତ୍ର ଛୁଙ୍କ। ବର୍ତ୍ତମାନ ଆମର ଚିକେନ ପାଇଁ ତେଲ ପଇଲାଣି, ପୁରା ଡାଇରେକ୍ଟ କରିବୁ ମାନେ ତେଲ ପଇଲା, ଚିକେନ ହବ ଆମର। ଦେଖିବା କ'ଣ କେମିତି ହଉଛି ସବୁ କେମିତି। ଆମର ପଇଲା ଏଠି ଗୋଟା ମସଲା। ଲାଇନ୍ କଟିଗଲା ଆମର ଇଆଡ଼େ, ବହୁତ ହଇରାଣ ହେବାକୁ ପଡ଼ିବ ଏଇନା। ଜାଳ ଦିଅ ଭାଇ, ଜାଳ ଦିଅ ସାରେ, ଜାଳ ଦିଅ। ହଁ, ଆଣିକି ଆସ। ଆମେ ନେଇଥିଲୁ ଭାତ ଫ୍ୟାନ୍ ପବନ ଦବାକୁ, ଲାଇନ୍ କଟିଗଲା, ନେଇକି ଆଉନ୍ତି। କ'ଣ କରିବା, ପୋଡ଼ିଲାରେ। ଆମର ଏଠି ଏଇନା ପିଆଜ ପଡ଼ିବ, କହିବେ ପିଆଜ କଷା ହବ। ପଡ଼ିଗଲା ତେଲରେ। ଘାଣ୍ଟ ଘାଣ୍ଟ ଘାଣ୍ଟ। ପିଆଜ ଆମର ପଡ଼ିଲା ନା, ଘଣ୍ଟା ହବ। ତାପରେ ପଡ଼ିବ ଅଦା ରସୁଣ ପେଷ୍ଟ। ପୁଣି ଅଦା ରସୁଣ ପେଷ୍ଟ କଲାବେଳକୁ ଭିଡ଼ିଓ କରିବା, ଏଇନା ଟିକେ ରହିଯିବା। ପକଉନୁ ପକା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଲା, ମାନେ ଘଣ୍ଟା ହବ। ଆମର କଷା ପରେ ପିଆଜ କଷାଟା ରେଡ଼ି ହେଇଗଲାଣି। ଦେଖିପାରୁଥିବେ ବାସ୍ନା ପୁରା ଖତରନାକ ଆଇଲାଣି। ଓ ଆଉ ବାସ୍ନା ହଉଛି ଏଠି ରାଜା? ହଁ, ରେଡ଼ି ବାସ୍ନା ଅଛି।
ଦେଖନ୍ତୁ, କଷାଟା ପୁରା ଆମର ରେଡ଼ି ହେଇଗଲାଣି। ଏଇନା ଖାଲି ପଡ଼ି ଆସିବ, ଚିକେନ୍ ପଡ଼ିବ। ଆଉ ଚିକେନ୍ ପଡ଼ିଲା ବେଳେ ଦେଖିବ କେମିତି ମସ୍ତ ଆମର ଆଇଛି ଆଜି ନାଲି କୁକୁଡ଼ା। ଦେଖିପାରୁଥିବ ମାନେ ଆଳୁ ପଡ଼ିଲା, ଆଳୁ ଆମର ଦୁଇ ଫାଳ ହିଁ କଟା ହେଇଛି, ଦୁଇ ଫାଳ ହେଇକି ଆଳୁ ପଡ଼ୁଛି। ଆଉ ସିଆଡ଼େ ଚିକେନ୍ ବି ପଡ଼ିବ ଏଇନା ଆଳୁ ପରେ। ଆଳୁ ଭାଜିନୁ, ସେମିତି କଞ୍ଚା ପକେଇଛୁ। ଆଳୁ ପଡ଼ି ସାରିଲା ପରେ କିଛି ସମୟ ପରେ ଚିକେନ୍ ଆମର ଏଇନା ପଡ଼ିବ। ଦେଖନ୍ତୁ, ପଡ଼ିଲା ଚିକେନ୍।
ଚିକେନ୍ ପଡ଼ିଲା, ଚିକେନ୍। ତାପରେ ଏପଟେ ମାନେ ଘଣ୍ଟା ହେବ, ଚିକେନ୍ କଷା ହେବ ଏଥିରେ ଭଲ ଭାବରେ ରେଡ଼ି କଷା ହେବ। ଦେଖିପାରୁଥିବେ କେମିତି କଷା ହେଉଛି। ପୁରା ଭଲ ଭାବରେ ଆମର କଷାଟା ଏଇନା ତିଆରି ହେବ। ଆରେ ମସଲା ଆଣ। ଦେଖନ୍ତୁ, ଚିକେନ୍ ପୁରା ଚିକେନ୍ ଗ୍ରେଭିଟା ମସ୍ତ ହେଇଛି। ଚାଖିକି ଦେଖେଇ ନିଅନ୍ତୁ, ଯଦି କଞ୍ଚା ଚିକେନ୍ ଏଇନା ପଡ଼ିଛି, ତଥାପି ମୁଁ ଚାଖିଦେବି, ମୋର ଅଛି ସେତିକି ଶକ୍ତି। ହଁ, ଚିକେନ୍ ପୁରା ରେଡ଼ି। ସାରେ ମସଲା ଆଣ, ମସଲା ହଇନା ପକାଇବି, ମିଶିବ ପୁଣି କେମିତି ପୁଣି ସେ ଚାପି ହେଇଯିବ ସେତେବେଳକୁ।
ନା। ପଡ଼ିବ।
ଆଉ ବର୍ତ୍ତମାନ ଆମର ମସଲା ଏଇନା ଟିକେ ପାଣି ମଲା ପରେ ମସଲା ପଡ଼ିବ, କାହିଁକିନା ଆମର ଅଲଗା ଆଇଡ଼ିଆରେ ଆଜି ଗୋଟେ ଅଛୁ, ପୁରା ଅଲଗା ଆଇଡ଼ିଆରେ ଚିକେନଟା ହେବ। ଟିକେ ଘୁରେଇ ଦେ, ପାଣି ମାରିଦେ। ଆମର ଏଠି ଘୁରିଆ ହେଲା। ବର୍ତ୍ତମାନ ଟିକେ ବ୍ରେକ୍ ନେଇଯା। 1 2 3। ମସଲା ସବୁ ପଡ଼ିବ ଏଇନା। ପକଉନୁ ସାରେ, ପକା।
ପଡ଼ିବ।
ହଁ, ପକଉନ। ବର୍ତ୍ତମାନ ଏଇଠି ଏଇନା ଆମର ଚିକେନ ମସଲା ପଡ଼ିବ। ସାର୍ ଆମର ଚିକେନ ମସଲା ପକେଇଲେନି। ସେଇ ଚିକେନ ମସଲା ପକେଇ ସାରିଲା ପରେ ଏଇନା ଟିକେ ଘଣ୍ଟା ହେବ। ତାପରେ ଅଛି ଆମର କଷାଟା ପୁରା ବୋବାଲ ତିଆରି ହେବ, ବୋବାଲ ତରକାରୀ। ଆଉ ଏଇଠି ପଡ଼ିଲା ଧନିଆ ମସଲା, ଧନିଆ ପାଉଡ଼ର। ଧନିଆ ପାଉଡ଼ର ପଡ଼ି ସାରିଲା ପରେ ମାନେ ଦେଖନ୍ତୁ ନା, ଜଗନ ବାବୁ ଆମର ଘାଣ୍ଟି ପକେଇବ। ଗୁରୁ ଗୁରୁ କରି ଘାଣ୍ଟି ପକେଇଲେ। ଦେଖନ୍ତୁ, ଚିକେନ ଆମର କେମିତି ପୁରା ହେଇଗଲାଣି, ପୁରା ରେଡ଼ି ବାଗରେ ଆମର ହେଇଗଲାଣି ଚିକେନ। ଆଉ ଗୋଟେ ମସଲା ପଡ଼ିଲା, ଗରମ ମସଲା, ଏ ଗରମ ମସଲା ନୁହେଁ, ମିଟ୍ ମସଲା ପଡ଼ିଲା। ଦେଖନ୍ତୁ, ଏଠି ତରକାରୀ ଆମର ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମର ଗ୍ରେଭିଟା ପୁରା କେମିତି ମସ୍ତ ହେଇଛି। ଚିକେନଟା ପୁରା ଆମର ରେଡ଼ି ହେଇଛି। ଟିକେ ଟେଲ ଉପରକୁ।
ଗ୍ରେଭି ଦେଖୁଛୁ, ଗ୍ରେଭି।
ହଁ, ମସ୍ତ ଗ୍ରେଭି ହେଇଛି।
ଗ୍ରେଭି ଦେଖୁଛୁ।
ଦହି ପଡ଼ି ପୁରା ରେଡ଼ି ହେଇଛି। ପୁରା ଚିକେନ ଭଲ ହେଇଛି। ଆଉ ଇଆଡ଼େ ଆଉ ଟିକେ ପାଣି ମରିଲେ ଭଲ ହେଇଛି।
ଟିକେ ପାଣି ମାରୁ।
ଏପଟେ ରାଜା ଆମର କାକୁଡ଼ି ସାଲାଡ଼ କଲେଣି ଦହି ପକେଇକି। ରାଜା, କାକୁଡ଼ି ସାଲାଡ଼ ଚାଖିଲୁ?
ପୁରା ଦହିଟା ପୁରା ବରଫ ହେଇଯାଇଛି।
ଦହିଟା ପୁରା ବରଫ ହେଇଯାଇଛି। ଏବେ ବର୍ତ୍ତମାନ ଆମେ ଖାଇବୁ। ଖାଇବାର ଭିଡ଼ିଓ ବି ଟିକେ କରିଦେବା। ଆସନ୍ତୁ, ଆମେ ଏକା ବେଳେ ସମସ୍ତେ ବସିକି ଖାଇବୁ। ଆଉ ଏଠି ଭିଡ଼ିଓ ସ୍କିପ୍ କରୁଛି, ଡାଇରେକ୍ଟ ମିଳିବା ଖାଇବା ବେଳେ। ଦେଖନ୍ତୁ, ଚିକେନଟା ପୁରା ଗରମ ମସଲା ସବୁ ପଡ଼ିକି ଦେଖନ୍ତୁ, ଚିକେନଟା ପୁରା ଆମର କେମିତି ପୁରା ରେଡ଼ି ହେଇଗଲାଣି ପୁରା। ଖାଲି ମାନେ ଆମେ ବସିବା ଖାଇବା, ଆଉ କିଛି ନାହିଁ। ବସିବା ଖାଇବା। ସାରେ, ଖାଇବଟି?
ହଁ, ଖାଇବା ଆଉ ବଢ଼ିଆ ଲାଗିବ ଆ।
ରେଡ଼ି ଆଜି ରୋଳା ହବ, ରୋଳା। ଯୋଉ ଧନିଆ ପତ୍ରଟା ଟିକେ ଉପରେ ପଡ଼ିବ ବାସ୍ନା ହବା ପାଇଁ, କାହିଁକିନା ବାସ୍ନାଟା ନହେଲେ ଆଉ ଖାଇବାର ମଜାଟା କ'ଣ ଆସିବ?
ଆସିବନି ଜମା।
ଜମା ଆସିବ। ଭଲ ଭାବରେ ପଡ଼ିଗଲା। ମାନେ ଦେଖନ୍ତୁ ରାଜା କେମିତି ବିକ। ଦେଖନ୍ତୁ ସାଙ୍ଗମାନେ, ଆମର କେମିତି ପୁରା ଖଲି ପରା ହେଇଗଲା। ଏଠି କାକୁଡ଼ି ଦିଆ ଚାଲିଲାଣି। କାକୁଡ଼ି ଦିଆ ପରେ ଭାତ ଦିଆହବ। ପୁରା ରୋଳା ବାଗରେ ଖାଇବା କାକୁଡ଼ି ସାଲାଡ଼। ଏଠି ସାର୍ ଆମର ଭାତ ଦେଲାନ୍ତି।
ମୁଁ ଏଇନା ଗୋଟେ ଆଇଡି ଖୋଲିବି, ଏଇନା ଫଟୋ ଏଡିଟିଂ କରିକି ଛାଡ଼ିବି।
ଦେଖନ୍ତୁ, ସାର୍ ପୁରା ଆମର ଭାତଟା ପୁରା ରେଡ଼ି ଭାବରେ ପରସିଲାନ୍ତି। ନା ଖାଲି ଖାଇବା ପରେ। ଦେଖନ୍ତୁ, ତରକାରୀ ପୁରା ଆମର କେମିତିଆ ରେଡ଼ି ବାଗରେ ପୁରା ହେଇଛି। ପୁରା ଲେୟର ଲେୟର ଆଇଥିଲା ନାଲି କୁକୁଡ଼ା ନା ଦିଆହବ ଆମ ରାଜାକୁ। ଦେଖିବେ ରାଜା ନା କେମିତି ବିକଳିଆ ଭଳିଆ ଖାଇବ ଖାଲି। ଆଉ ଆମେ ତ ଟିକେ ପଛରେ ଖାଇବା, ଆଉ କ୍ୟାମେରା ଧରିଛେ। ଆଉ
ମତେ କିଏ ଗୋଟେ ଫଲୋ କରିଛି, ଫଲୋ କରିଛି ଏବି ରାଜ ରାଜ।
ଦେଖିପାରୁଥିବେ କେମିତି ଆମର ଏଇଠି ଦିଆ ହେଲାଣି। କାକୁଡ଼ି ସାଲାଡ଼ ପୁରା ସାଇଡ଼ରେ ଥୁଆ ହେଇଛି। ଇଆଡ଼େ ଗ୍ରେଭି ପୁରା ଆମର ମସ୍ତ ବାଗରେ ହେଇଛି। ଦେଖନ୍ତୁ, ରାଜା ଏଇନା କେମିତି ବିକଳିଆ ହିଁ ଖାଉଛି। ଦେଖନ୍ତୁ, ପୁରା ରାଜା ପୁରା ଚିକେନ ଲେଗ୍ ପିସ୍ ଭିଡ଼ି, ଲେଗ୍ ପିସ୍ ନାହିଁ କିନ୍ତୁ ଭିଡ଼ି ଦଉଛନ୍ତି। ଦେଖନ୍ତୁ କେତେ ମୁହଁ ଫିଲିଙ୍ଗସଟା।
ଏଠି ଭିଡ଼ିଓଟି ଶେଷ କରୁଛି।